Good morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ କାର୍ତିକ ପୂର୍ଣ୍ଣିମାର ଆଜି ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମମାନେ ସମସ୍ତେ ଯାଉଛୁ ଡଙ୍ଗା ଭସେଇବାକୁ। ତ ଚାଲନ୍ତୁ ଯିବା, ଡଙ୍ଗା ଭସେଇକି ଆସିବା। ତ ଚାଲନ୍ତୁ।
ଭରସା ନା, ଭିତରକୁ ଯାଇ ବସିବା।
ସବୁ ସଜେଇ ଦିଅ, ଏକାଥରେ ଗୋଟେ ଗୋଟେ।
ବାଘ ଫକ କରିକି ଡେଉଁଛନ୍ତି ଆଜି।
ଡ଼ଙ୍ଗା ବସିବା, ଏବେ ଭିତରକୁ ଯାଇ ବସିବା।
ଭିତରକୁ ପଶିଲେ ସେଇଠି ଦେଇଦିଅ। ଦିଅ, ମତେ ପଚାର ଦେ। ଯା କାନା, ଏକା ଯିବି ଧୋଇଦେ। ଆଉ ଗୋଟେ ରହିଲା କାନା, ଆଉ ଗୋଟେ ଦେଇଦିଅ। ସେ ସିଆଡ଼କୁ ଦେ, କୂଳରେ ଲାଗିଯିବ। ହଁ, ବାସ୍ ନେଲୁ।
ମୁଁ ତାକୁ ମୋ ଠାକୁର ଘରେ ସଞ୍ଜ ସକାଳେ କରୁଛି ପୂଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉଛି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉଛି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉଛି ଖୋଜା। ତା ଭଜନ ମୁଁ ତା ଠାକୁର ଘରେ।
ଏବେ ଡଙ୍ଗା ଭସେଇକି ଆସିଲି। ତ ଆସିକିରି ଆକ୍ଚୁଆଲି ଆଜି ଆମର ଠାକୁରଙ୍କ କତିରେ କ୍ଷୀରି ଭୋଗ ଲାଗେ, ତ ମୁଁ ଜଲ୍ଦିରେ କ୍ଷୀରିଟା ବନେଇଦେଲି। ତ ଛୁଆମାନେ ସବୁ ଖାଆନ୍ତି ଭୋଗ ଲାଗିଲା ପରେ। ତ ମା ଏବେ ଯାଇକିରି ଭୋଗ ଲଗାଉଛନ୍ତି ଠାକୁରଙ୍କ କତିରେ। ତାପରେ ଆମର ଗାଁରେ ଯେତିକି ଛୁଆ, ତ ସେମାନେ ସବୁ କ୍ଷୀରି ଖାଆନ୍ତି। ତାପରେ ରୋଷେଇ ତ ହେଇନି, ତ ଆଜି ଭାବିଛି ଖିଚଡ଼ି ଆଉ ଡାଲମା, ଶାଗ ଏସବୁ ହେବାର ଅଛି। ତ ଡାଲମା ପାଇଁ ତ ପରିବାପତ୍ର ସବୁ କଟାକଟି କରିଦେଇଛି। ତ ବ୍ୟସ୍ତ ବହୁତ ଆକ୍ଚୁଆଲି ଅଛି, ତ ସେଥିପାଇଁ ମା ଦେଇ ଦେଉଛନ୍ତି କ୍ଷୀରି ଛୁଆମାନଙ୍କୁ। ଭୋଗ ଲଗେଇଲେ ତ ମା ଏବେ ଭୋଗ ଲଗେଇକିରି ଆସୁଛନ୍ତି, ତ ଛୁଆମାନେ ସବୁ ଖାଇବେ। ମା କେତେ ସୁନ୍ଦର ମୁରୁଜ ପୁରା ପକେଇଛନ୍ତି।